ଆସନ୍ତାକାଲିଠାରୁ ପବିତ୍ର କାର୍ତ୍ତିକ ମାସ, ମାସେ ଯାଏ ଆମିଷ ଛୁଇଁ ହେବ ନାହିଁ। ତେଣୁ କାର୍ତ୍ତିକ ମାସ ପୂର୍ବରୁ ଆଜି ଆମିଷ ଖାଇବାର ଶେଷ ଦିନ ଆଉ ଶୁକ୍ରବାର। ତେଣୁ ସକାଳୁ ସକାଳୁ ଆମିଷ ବଜାରରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଛି। ନିଜ ମନପସନ୍ଦର ମାଛ, ମାଂସ, ଚିକେନ ଆଣି ଘରକୁ ନେଉଛନ୍ତି। ଚାହିଦା ସାଙ୍ଗକୁ ଦର ମଧ୍ୟ ଅଧିକ ରହିଛି। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି। ଆରମ୍ଭ ପୂର୍ବରୁ ଆଜି ହେଉଛି ଶୁକ୍ରବାର, ଯେଉଁଟାକି ନିରାମିଷ ବାର ରହିଛି, ଯେଉଁଥିପାଇଁ କି ଆମିଷ ଯେଉଁ ବଜାର ରହିଛି ସେଥିରେ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ଆସୁଛନ୍ତି, ବହୁତ ଭିଡ଼ ଜମାଉଛନ୍ତି ଏଇ ଆମିଷ ମାର୍କେଟ ଗୁଡ଼ିକରେ। ଯେଉଁମାନେ ଆସିକି କିଣିକି ନେଇଯାଉଛନ୍ତି, ମାଛ ହେଉ କିମ୍ବା ମଟନ୍ ହେଉ କି ଚିକେନ୍ ହେଉ, ମାର୍କେଟରୁ ଆସି ସବୁ ଜିନିଷ କିଣିକି ନେଉଛନ୍ତି। ଆଜ୍ଞା, କାର୍ତ୍ତିକ ମାସ ଆସୁଛି, ତା ସେଥିପାଇଁ ଏତେ ଭିଡ଼ ଦେଖିବାକୁ ମିଳୁଛି କି?
କାର୍ତ୍ତିକ ମାସ ତ ହେଇନି, ରବିବାର ଠାରୁ ଷ୍ଟାର୍ଟ ହେବ। ଆଜି ତ ହେଉଛି ଏଣ୍ଡ କାର୍ତ୍ତିକ ମାସରେ, ଆଜି ଫାଷ୍ଟ ଖାଇବେ। କାର୍ତ୍ତିକ ମାସରେ ଟିକେ ବନ୍ଦ ହେଇଯିବ ଖାଇବାଟା, ଆଉ ବେପାର ଟିକେ କମିଯିବ ଆଉ।
ଆଜ୍ଞା, କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଭିଡ଼ ଦେଖିବାକୁ ମିଳୁଛି ମାଛ ବଜାର?
ଆଜି ଶେଷ ନା, ସେଥିପାଇଁ ଲୋକଙ୍କର ଭିଡ଼ ଆଉ କ'ଣ।
କ'ଣ କହିବେ ଆଜ୍ଞା, କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ମାଛ ଦୋକାନ ଗୁଡ଼ିକରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି?
ଆମେ ଆମିଷ ପାଇଁ ତ ଆସିଥିଲୁ, ବର୍ତ୍ତମାନ ଲାଷ୍ଟ ହେଇଗଲା, କ'ଣ କରିବା? ଏପଟେ ତ ଖାଇ ହେବନି ବି, ଇଚ୍ଛା ଥିଲେ ବି ଖାଇ ହେବନି, କାହିଁକିନା ଘରଣୀ ବି ସେ ସେଇଥିରେ ବି ସେଥିରେ ଇଏ କ'ଣ କରାଯିବ? ବର୍ତ୍ତମାନ ସିଚୁଏସନ୍ ସେଇଆ, ବର୍ତ୍ତମାନ ୟା ପରେ ମାସ ପରେ ଖାଇବାକୁ ପଡ଼ିବ ଆଉ କ'ଣ।
କାର୍ତ୍ତିକ ମାସ ତ ଛାଡ଼ ହେବ, ଗୋଟେ ମାସ ଛାଡ଼ ଖାଇ ଯାହା ଖାଇବେ, ମାସ ଛାଡ଼ିକି ଛାଡ଼ ଖାଇରେ ଖାଇବେ। ପୁଣି ମାସେ ପାଇଁ ମାଛକୁ ଜ୍ୱର ହୁଏ ତ ସେଇଥିପାଇଁ ଲୋକମାନେ ଖାଆନ୍ତିନି।
ମାଛ ତ ଲାଷ୍ଟ ଆଜି, ଆଉ କୋଉଠି ମାଛ ଖାଇବ କି? ଆଉ କାର୍ତ୍ତିକ ମାସ ପୁରା ବନ୍ଦ, ପୁରା ପଞ୍ଚମ ମାସ ପୁଣି ବନ୍ଦ ହେବ ଆଉ।
କାର୍ତ୍ତିକ ମାସ ଆସିଲା ମାନେ ମେନଲି ସ୍ତ୍ରୀ ଲୋକମାନେ ସେମାନେ ଟିକେ କାର୍ତ୍ତିକ ମାସ ଆଗରୁ ସଜାଗ ହେଇଯାଆନ୍ତି ଏବଂ ଘରେ କହନ୍ତି ଆଜି ମୋର ହେଉଛି ଶେଷ, ତେଣୁ ଆଜି ଯାହା ଆଣିକି ଟିକେ ଦେବ, କାଲିଠୁ ମୁଁ ମୋର ଉପାସ କରିବି। ତେଣୁ କାର୍ତ୍ତିକ ମାସ ପାଇଁ ଆଜି ମୁଁ ଦେଖୁଛି ଟିକେ ଆଜି ସବୁ ଦୋକାନ ବଜାର, ଆଜି ମାଛ ଦୋକାନ ମେନଲି ମାଂସ ଦୋକାନ ଟିକେ ଭିଡ଼ ଜମିଛି। ଆଉ କାର୍ତ୍ତିକ ମାସକୁ ସମସ୍ତେ ଆମ ଓଡ଼ିଶାବାସୀ ବେଶୀ ପାଳନ କରନ୍ତି, ତେଣୁ ଆମର ବି ନାରୀମାନେ ବହୁତ ସଜାଗ ଏଥିପାଇଁ। ତେଣୁ ଆଜି ତାଙ୍କର ସ୍ୱାମୀମାନଙ୍କୁ କହନ୍ତି ଯେ ଆଜି ଲାଷ୍ଟ, ଆଜି ଯାହା ହେଲେ ଟିକେ ଆଣିକି ଦିଅ। ତେଣୁ ଏ ହେଉଛି ଆମର ଓଡ଼ିଆ ପ୍ରଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।